ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା 8 ଅଙ୍କ 2026 କିଭଳି କଟିବ, କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 20 ତାରିଖ ଡିସେମ୍ବର ମାସ 2025 ମସିହା, ଶନିବାର ଅଛି, ପୌଷ ମାସର କୃଷ୍ଣପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ଧନୁ ରାଶିରେ, ଅମାବାସ୍ୟା ରହିଛି ସକାଳ 7ଟା 13 ପର୍ଯ୍ୟନ୍ତ, ଏହାପରେ ପ୍ରତିପଦ। ଚନ୍ଦ୍ରମା ମୂଳ ନକ୍ଷତ୍ରରେ ରାତ୍ର 1:21 ପର୍ଯ୍ୟନ୍ତ ରହିବେ, ଏହାପରେ ପୂର୍ବାଷାଢ଼ ନକ୍ଷତ୍ରକୁ ଆସିବେ। ମୂଳ ନକ୍ଷତ୍ର ହେଉଛି ଏକ ଗଣ୍ଡମୂଳ ନକ୍ଷତ୍ର। ମୂଳ ନକ୍ଷତ୍ରରେ ଯେଉଁମାନେ ଜନ୍ମ ହେଇଥାନ୍ତି ତାଙ୍କ ଭିତରେ ଏନର୍ଜି ବହୁତ ଥାଏ, କିନ୍ତୁ ସେ ଏନର୍ଜିକୁ ଚ୍ୟାନେଲାଇଜ୍ କରିବାର ଅଛି। ନହେଲେ ମୂଳ ହେଉଛି ଗୋଟେ ବହୁ ଜିନିଷକୁ, ଗୋଟେ ବଡ଼ ତୋଫାନ ଆସିବ, ସବୁକିଛି କ୍ଷୟକ୍ଷତି କରିଦେଇକି ଯିବ। ତ ମୂଳ ନକ୍ଷତ୍ର ହେଉଛି ସେଇ ଟାଇପ୍ର। ତାକୁ ଆମେ ଚ୍ୟାନେଲାଇଜ୍ କେମିତି କରିବା? ମାନେ ଯେଉଁ ଜାଗାରେ ବହୁତ ସାରା ପବନ ବହିବ, ଆମେ ସେ ଜାଗାରୁ କ'ଣ କରିଥାନ୍ତି, ଆମେ ସୁରକ୍ଷାଟାକୁ ବନେଇଦେବା। ତ ସୁରକ୍ଷା ଭିତରେ ଯଦି ରହିବା, ସେ ଆମକୁ କେତେ କିଛି ନଷ୍ଟ କରିବ, କିନ୍ତୁ ଆମେ ଯଦି ସେ ଜାଗା ଛାଡ଼ିଦେବା ବା ସେଇଠି ଆମେ ସୁରକ୍ଷିତ ଭାବେ ରହିବା, ତେବେ ସେ ତୋଫାନ ବନ୍ୟାଟା ଆମକୁ କିଛି ମାତ୍ରାରେ ଆମର କ୍ଷୟକ୍ଷତିରୁ ଆମେ ଅଟକେଇ ପାରିବା କି ନାହିଁ? ତ ମୂଳ ନକ୍ଷତ୍ର ହେଉଛି ସେଇଭଳି, ଯେଉଁ ଚନ୍ଦ୍ରମା ମୂଳ ନକ୍ଷତ୍ରରେ ଅଛନ୍ତି, ମୂଳ ନକ୍ଷତ୍ର ହେଉଛି, ଆଗକୁ ଏ ବିଷୟରେ ତ ମୁଁ କହିବି, ନିଶ୍ଚୟ ଜାଣିବେ। ମୂଳ ନକ୍ଷତ୍ର କେମିତି ଆପଣଙ୍କୁ ପ୍ରଥମେ ଆପଣଙ୍କ ଜୀବନରେ ନା ଆପଣଙ୍କୁ ନର୍କ ଦେଖେଇଦେବ। ନର୍କ ଦେଖେଇଲା ପରେ ସେ ଆପଣଙ୍କୁ ସ୍ୱର୍ଗ ଦେବ, ଯଦି ଆପଣ ସେ ନର୍କକୁ ତ୍ୟାଗ କରିବେ। ମୂଳ ନକ୍ଷତ୍ର ଯେତେବେଳେ, ମୂଳ ନକ୍ଷତ୍ର ହେଉଛି ଗୋଟେ ମୂଳକୁ ଦେଖେଇଥାଏ, ଗଛର ମୂଳ। ମାନେ ଗଛର ମୂଳ କେମିତି, ମାନେ ମାଟିକୁ ଜାବୁଡ଼ିକି ଧରିକି ତାପରେ ସେ ଗଛକୁ ବଢ଼େଇଥାଏ। ଯେତେ ବିଟ୍ରୁଟ୍ ରହିଲା, ଗାଜର ରହିଲା, ମୂଳ ନକ୍ଷତ୍ରରେ ଯେତେବେଳେ ଚନ୍ଦ୍ରମା ଥାଆନ୍ତି ସେତେବେଳେ ସେ ମୂଳ ନକ୍ଷତ୍ରରେ ଥିଲେ ବିଟ୍ ଗାଜର ଅଧିକ ଖାଇବା କଥା। ମାନେ ଧ୍ୟାନ, ପ୍ରାଣାୟାମ, ସାଧନା, ମାନେ ମୂଳାଧାର ଚକ୍ରକୁ ଷ୍ଟ୍ରଙ୍ଗ କରିବାର ଅଛି, ପ୍ରାଣାୟାମ କରିବାର ଅଛି, ବିଟ୍ ଗାଜର ଅଧିକ ଖାଇବେ। ଆଉ ଯଦି ଆପଣଙ୍କର ଆଜି ଦିନରେ, ଆଜି ମୂଳ ନକ୍ଷତ୍ରରେ ଚନ୍ଦ୍ରମା ରହିବେ, ଯେଉଁମାନଙ୍କର ଯେଉଁ ଚନ୍ଦ୍ରଟା ଯେଉଁ ଭାବରେ ଥିବ, ଯେଉଁ ଭାବ ହୋଇଥିବ, ଯେତେବେଳେ ସେ ମୂଳ ନକ୍ଷତ୍ରକୁ ଆସିବେ ସେଇ ଜିନିଷର ପ୍ରୋବ୍ଲେମଟା ଦେଖା ଦେଇଥାଏ। ସେଥିପାଇଁ ଯେ ସେଇ ଜିନିଷଟା ଦେଖାଦେବ, ତ ସେ କ୍ଷେତ୍ରରେ ମୂଳ ନକ୍ଷତ୍ରର ନିୟମ ହେଉଛି ଆପଣଙ୍କୁ ଯେତେବେଳେ ଗୋଟେ ପ୍ରୋବ୍ଲେମଟା ଆସୁଛି ସେ ପ୍ରୋବ୍ଲେମକୁ ଆପଣ ଧରିକି ରଖିବେ ନାହିଁ। ଗୋଟେ ଏକ୍ଜାମ୍ପଲ୍ ଦେଲି, ସପୋଜ ଆଜି ମୂଳା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି, ଆପଣଙ୍କର ସପୋଜ ଆପଣଙ୍କର ଫିଫ୍ଥର ଲର୍ଡ଼ଟା ଚନ୍ଦ୍ରମା, ସପୋଜ ମୁଁ ଏକ୍ଜାମ୍ପଲ୍ ଦେଉଛି, ଆପଣଙ୍କର ଫିଫ୍ଥର ଲର୍ଡ଼ ଚନ୍ଦ୍ରମା ଯିଏକି ଆପଣଙ୍କର ମୂଳ ନକ୍ଷତ୍ରକୁ ଆସିଲା, ଆପଣ ଯଦି ଅନମ୍ୟାରିଡ଼ ଅଛନ୍ତି ଆପଣଙ୍କର ଲଭ୍ ଲାଇଫ୍କୁ ଦେଖାଯିବ, ଆପଣଙ୍କର ବେବି ହେଇଛି ଆପଣଙ୍କର ସନ୍ତାନ ଘରକୁ ଦେଖାଯିବ। ଯେତେବେଳେ କୌଣସି ଭାବରେ ଆପଣଙ୍କର ପ୍ରୋବ୍ଲେମ୍ ଆସୁଛି, ଆପଣ ଭାବିବେ କି ମୋର ସେତେବେଳେ ଆପଣ ନା ରିଭେଞ୍ଜକୁ ଯିବେନି, ଆପଣ ସେ ଜିନିଷକୁ ତ୍ୟାଗ କରିନେବେ, ତେବେ ଯାଇକି ମୂଳ ନକ୍ଷତ୍ର ଆପଣଙ୍କୁ ସ୍ୱର୍ଗ ଦେଖାଇବ। ନହେଲେ ସେ ଆପଣଙ୍କୁ ସେଇ ପ୍ରୋବ୍ଲେମ୍ ଆପଣ ଯେଉଁ ପର୍ଯ୍ୟନ୍ତ ଧରିକି ରଖିଥିବେ ସେ ପର୍ଯ୍ୟନ୍ତ ସେ ଆପଣଙ୍କୁ ପେନ୍ ହିଁ ପେନ୍ ଦେଇ ଚାଲିବ, ନର୍କ ଯନ୍ତ୍ରଣା। ମୂଳ ନକ୍ଷତ୍ରରେ ଯେତେବେଳେ ଗ୍ରହ ଆସିଥାନ୍ତି ସେତେବେଳେ ସେଇ ଜିନିଷକୁ ସେ ଚେଞ୍ଜ କରେଇବ। କେତୁଙ୍କ ନକ୍ଷତ୍ର, କେତୁ ଦୁନିଆର ନା ରୋମାଣ୍ଟିକ ବିଲକୁଲ ବି କେତୁ ନୁହନ୍ତି ନା, ସେ ହେଉଛନ୍ତି ମାନେ ଯେଉଁଟାକି ପୁରା ଯେଉଁ ହିମାଳୟରେ ଯେଉଁ ସାଧୁ ସନ୍ଥ ଅଛନ୍ତି ନା, ସେମାନେ ହେଲେ କେତୁ। କୌଣସି ମେଟେରିଆଲ ଜିନିଷ, ମେଟେରିଆଲ ହେଲା, କୌଣସି ରିଲେସନ୍ ହେଲା, କୌଣସି ଖୁସି ଆନନ୍ଦ ହେଲା, କମ୍ଫର୍ଟ ଜୋନ୍, ଲକ୍ଜରୀ, ଇଏ ସବୁ କେତୁ ନୁହନ୍ତି। ତେଣୁ ଏଇଟା କହିବାର କଥା କି ମୂଳ ନକ୍ଷତ୍ରରେ ଯେତେବେଳେ କେତୁ ଆଜି ରହୁଛନ୍ତି, ସାରା ଦିନ ରହିବେ, ରାତ୍ର 1:21 ପର୍ଯ୍ୟନ୍ତ, ମାନେ ଦିନ ସାରା ରାତି ଅଧ ପର୍ଯ୍ୟନ୍ତ ରହିବେ। ବିଟ୍ ଗାଜର ଖାଇବେ, ପ୍ରାଣାୟାମ କରିବେ। ଯେତେବେଳେ କେଉଁ ଜିନିଷ ଆପଣଙ୍କୁ କଷ୍ଟ ଦେଉଛି ନା, ଆପଣ ତାକୁ ଛାଡ଼ିଦେବେ ନା, ଧରିକି ରଖିଲେ ହିଁ ଆପଣଙ୍କୁ ପେନ୍ ମିଳିବ। ରାହୁକାଳର ସମୟ ହେଉଛି ଦିନ ସକାଳ 9ଟା 2ରୁ 10ଟା 23 ପର୍ଯ୍ୟନ୍ତ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ସକାଳ 6ଟା 20ରୁ 7ଟା 3 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଏହାପରେ 7ଟା 46ରୁ 9ଟା ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। 12ଟା 5ରୁ 2ଟା 58 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। 3ଟା 41ରୁ 5ଟା 8 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। 2ଟା 50ରୁ 3ଟା 42 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଯଦି ଆଜି ପାଣି କଖାରୁ ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ବୃଷ, ସିଂହ ଏବଂ କନ୍ୟା ରାଶିର ଘାତବାର ଅଛି। ତୁଳା ଏବଂ କୁମ୍ଭ ରାଶିର ଘାତଚନ୍ଦ୍ର ଅଛି। ଶୁକ୍ର ସକାଳ 7ଟା 45 ମିନିଟରେ ବିଛା ରାଶିରେ ଥିଲେ, ଯିଏକି ଧନୁ ରାଶିକୁ ଆସିବେ। ଧନୁ ରାଶି ସ୍ଥାନଠାରୁ ଅଷ୍ଟମ ହେବେ, ବୃଷ ରାଶିଠାରୁ ଅଷ୍ଟମ ହେବେ ଏବଂ ତୁଳା ରାଶିଠାରୁ ତୃତୀୟ ହେବେ। ଯେଉଁମାନଙ୍କର ବୃଷ ରାଶି ରହିଛି, ଲଗ୍ନାଧିପତି ଅଷ୍ଟମକୁ ମାନେ ସବୁବେଳେ କୌଣସି ବର୍ତ୍ତମାନ ଶୁକ୍ର ଧନୁ ରାଶିରେ ଯେଉଁ ରହିବେ, ଇଏ ହେଉଛି ତାଙ୍କର ଶତ୍ରୁ ଗୃହ, ଧନୁ ତାଙ୍କର ମିତ୍ର ଗୃହ ନୁହେଁ। ବୃଷ ରାଶିର ବ୍ୟକ୍ତି ବିଶେଷମାନେ ଯେଉଁମାନେ ଅଛନ୍ତି, ତାଙ୍କର ଲଗ୍ନ ଠାରୁ, ତାଙ୍କର ସ୍ଥାନ ଠାରୁ, ତାଙ୍କର ବୃଷ ଠାରୁ ସେ କେଉଁ ଜାଗାକୁ ଆସିଲେ? କେଉଁ ଜାଗାକୁ ଆସିଲେ? ଅଷ୍ଟମକୁ ଆସିଲେ। ଯେତେବେଳେ ଲଗ୍ନାଧିପତି ଅଷ୍ଟମ ସ୍ଥାନକୁ ଆସିଥାନ୍ତି, ସେତେବେଳେ କ'ଣ ହେଇଥାଏ? ଅଷ୍ଟମ ହେଉଛି ଏକ ଗड्ଡା ଜାଗା, ପେନ୍ ଆସିଥାଏ। ସେତେବେଳେ ବିଭିନ୍ନ ପ୍ରକାରର ମାନସିକ ଚିନ୍ତା ଆସିଥାଏ, କେଉଁଠି କୌଣସି ଜାଗାରେ ଶାରୀରିକ ପୀଡ଼ା ମଧ୍ୟ ହୋଇଥାଏ। ଯଦି କୌଣସି ଜିନିଷରେ ଆପଣ ପୁରା ଟାଇମ୍ ପୁରା ଦେଇଛନ୍ତି ଗୋଟେ ରିସର୍ଚ୍ଚ ଉପରେ, ଲଗ୍ନାଧିପତି ଅଷ୍ଟମ କେତେବେଳେ ଆସିଲେ? ଆସିବେ 7ଟା 45ରେ ଧନୁକୁ ଚଳନ କରିବେ। ସେତେବେଳେ ଆପଣ ଗୋଚର ଫଳର ବହୁତ ରହିଛି ଗୁରୁତ୍ୱ, କାରଣ ଶୁକ୍ରର ବର୍ତ୍ତମାନ ପିରିୟଡ଼ରେ ଶୁକ୍ର କେଉଁଠିକି ଆସିବେ? ଧନୁକୁ ଆସିଲେ, ଲଗ୍ନଠାରୁ ଅଷ୍ଟମକୁ ଆସିଲେ, ତ କ'ଣ ହେବ? ଲଗ୍ନ ଅନୁସାରେ ନିଜେ ଯାଇକି ଗୋଟେ ଗड्ଡା ଜାଗାରେ ରହିବା। ଅଷ୍ଟମ କେବେ ବି ଗୋଟେ ସମାନ ଜାଗା ନୁହେଁ। ମାଟିକୁ ଖୋଳିଲା ପରେ ଗଭୀର ଯେଉଁ ଜାଗା ରହିଛି, ସେଇଟା ହେଉଛି ଅଷ୍ଟମ ସ୍ଥାନ। ଗड्ଡାକୁ ଦେଖେଇଥାଏ, ଡିପ୍କୁ ଦେଖାଇଥାଏ, ଗଭୀର ସ୍ଥାନକୁ ଦେଖାଯାଇଥାଏ। ଆମେ ନର୍ମାଲ ଗୋଟେ ମାଟି ଉପରେ ଚାଲବୁଲ କରୁଛନ୍ତି, ଆମେ ଗୋଟେ କୂଅ ଭିତରେ ପଶିଲେ କେମିତି ଲାଗିବ? ରିସର୍ଚ୍ଚ ପୁରା କରିବେ ଯଦି, ଯେଉଁମାନେ ବୃଷ ରାଶିର ଯେଉଁମାନେ ରିସର୍ଚ୍ଚ କରୁଛନ୍ତି, ସାଇଣ୍ଟିଷ୍ଟ ଅଛନ୍ତି, ଯେଉଁମାନେ ସାଧନା କରୁଛନ୍ତି, ସେମାନଙ୍କୁ କୌଣସି ପ୍ରୋବ୍ଲେମ୍ ହେବନି। ନର୍ମାଲ ଯେତେବେଳେ ରହିବେ, ଯେତେବେଳେ ଆମେ ଆମ ଲାଇଫଷ୍ଟାଇଲ୍ ଏମିତି ବୁଲିବା, ହସ କାର୍ଯ୍ୟ ଏସବୁ ସବୁ କରୁଛନ୍ତି, ସେତେବେଳେ କେଉଁଠି ନା କେଉଁଠି ପେନ୍ ଆସିବ। ଆମେ ସାଧୁ ସନ୍ନ୍ୟାସୀ ନୁହନ୍ତି ନା? ଆମେ ସାଧୁ କି ନା କ'ଣ ସନ୍ନ୍ୟାସୀ? ଆମେ ତ ସଂସାର ରହୁଛନ୍ତି ନା, ଆମେ ତ ସାଇଣ୍ଟିଷ୍ଟ ନୁହନ୍ତି। ଯେଉଁମାନେ ସାଇଣ୍ଟିଷ୍ଟ, ଯେଉଁମାନେ ରିସର୍ଚ୍ଚ କରୁଛନ୍ତି, ଯେଉଁମାନେ ସାଧୁ ସନ୍ନ୍ୟାସୀ ତପସ୍ୟା କରୁଛନ୍ତି ଘୋର ଜଙ୍ଗଲରେ, ହିମାଳୟରେ, ତାଙ୍କର କିଛି ହେବନି। ଶୁକ୍ର ଯେଉଁ ଆସିଲେ ବୃଷ ରାଶି ବିଶେଷ ଭାବରେ ସତର୍କ ରହିବେ, ସାବଧାନ ରହିବେ, ହେଲ୍ଥର କେୟାର ନେବେ। ଅଗ୍ନି ପ୍ରତି ବିପଦ ରହିବ, ପ୍ରୋବ୍ଲେମ୍ ରହିବ, ରିଲେସନର କଷ୍ଟ ଆସିବ, ଇନସିକ୍ୟୋର ଫିଲ୍ ହେବ। କ'ଣ କରିବେ ସେଥିପାଇଁ? ମାଟିର ଯେଉଁ ମାଟି ରହିଲା, ସେ ମାଟିରେ ଆପଣ ଗଛ ଲଗେଇବା, ଖାଲି ପାଦରେ ମାଟିରେ ଚାଲିବା, ଏ କାର୍ଯ୍ୟ କରିବେ। ଦ୍ୱିତୀୟ କଥା ହେଲା, କୌଣସି ମା ଲକ୍ଷ୍ମୀଙ୍କ ପାଖରେ ଶୁକ୍ରବାର ଦିନ ମାନେ ହୋମ କରିବେ, ହବନ କରିବା ଯେଉଁ ନା, ଶ୍ରୀ ସୂକ୍ତ ପାଠ କରି ଆପଣ ଶୁକ୍ରବାର ଦିନ ଗୋଧୂଳି ସମୟରେ ମା ଲକ୍ଷ୍ମୀଙ୍କ ପାଖରେ ମନ୍ତ୍ର ପାଠ କରିବା, ପୂଜା କରିବା, ହୋମ ଯଜ୍ଞ କରିବା, ଇଏ ବହୁତ ଭଲ ରହିବ। ନିଶ୍ଚୟ ଭାବରେ କରିବେ। ଲଗ୍ନା ଶୁକ୍ର ହେଉଛନ୍ତି ବିଶେଷ ଭାବରେ ଆପଣଙ୍କର ଲଗ୍ନ, ଯିଏକି ଶତ୍ରୁ ଗୃହରେ ଏତେ ଭଲ ଫଳ ଦେଇନଥାନ୍ତି। ଯେମିତି ଭାବରେ ଆମେ ଯେମିତି ସେମିତି ହେଉଛନ୍ତି ଗ୍ରହମାନେ ମଧ୍ୟ। ଆମେ ଯିବା ଆମର ଯେ ଶତ୍ରୁ ଗୃହ ତାଙ୍କ ଘରକୁ ଯିବା, ତାଙ୍କ ଘରେ ଆମେ କେମିତି ରହିବା? ମନ ଠିକ୍ ରହିବ? ଡିସିସନ୍ ଠିକ୍ରେ ନେଇପାରିବା? ଏ ଗ୍ରହମାନେ ହେଉଛନ୍ତି ଏଇଭଳି ଭାବରେ। ତେଣୁ ଶ୍ରୀ ସୂକ୍ତ ପାଠ କରିବେ, ହୋମ କରିବେ, ମାଙ୍କ ପାଖରେ ହବନ କରିବା, ଏଇଟା କରିବେ ଏବଂ ଖାଲି ପାଦରେ ମାଟିରେ ଚାଲିବେ ଏବଂ ଏହା ସହିତ ଗଛ ଲଗେଇବା ଏସବୁ କରିବେ। କାରଣ ଶୁକ୍ର ଯେତେବେଳେ ପ୍ରଥମ ଯିବେ, କେଉଁ ନକ୍ଷତ୍ରକୁ ଯିବେ? ମୂଳ ନକ୍ଷତ୍ରକୁ ଯିବେ।
ତାପରେ ତାଙ୍କ ନିଜ ନକ୍ଷତ୍ରକୁ ଯିବେ, ତାପରେ ରବିଙ୍କ ନକ୍ଷତ୍ରକୁ ଯିବେ। ପ୍ରଥମ ଏଇ ଯେଉଁ ପିରିୟଡ଼ ରହିବ ନା, ଏଇ ପିରିୟଡ଼ଟା ପେନଫୁଲ୍ ଟିକେ ରହିବ। ବିଶେଷ ଭାବରେ ଯେଉଁମାନେ ବୃଷ ରାଶି, ବୃଷ ଲଗ୍ନ ଯେଉଁମାନଙ୍କର ଅଛି, ଗୋଚରର ଏଇ ପାର୍ଟଟା ଟିକେ କଷ୍ଟ ରହିବ। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ଧନୁ ରାଶି, କୁମ୍ଭ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷ ମାନଙ୍କ ପାଇଁ ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି ନିଜ କାର୍ଯ୍ୟକୁ ଅତି ସୁନ୍ଦର ଭାବରେ ହ୍ୟାଣ୍ଡେଲ କରିବେ, ଭାଗ୍ୟ ସାଥ ଦେବ, ପିଲାମାନଙ୍କର ପାଠପଢ଼ା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ପୂଜା ପାଠ ବହୁତ ଭଲ ଭାବରେ କରିବେ, କାର୍ଯ୍ୟରେ ସଫଳତା ଆସିବ, ମନରେ ଖୁସି ଆସିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ ଏବଂ ଦିନଟି ଆପଣଙ୍କ ପାଇଁ ଶୁଭ ଭାବରେ ପ୍ରଭାବିତ ରହିବ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦହି ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, କାର୍ଯ୍ୟରେ ବାଧା ଆସିବ, ମନ ଭିତରେ ବହୁତ ସାରା ଡାଉଟ୍ ଆସିବ, ଚିନ୍ତା ବଢ଼ିବ, କୌଣସି କାର୍ଯ୍ୟ କରିବାରେ ବାଧା ଆସିବ, ବିବାଦୀୟ ପରିସ୍ଥିତି କିଛି ଦେଖାଦେଇପାରେ, ମନରେ କଷ୍ଟ ଆସିବା, ସ୍ୱାସ୍ଥ୍ୟ ଖରାପ ହେବା, ଫାଇନାନ୍ସ ସେକ୍ଟରରେ ପ୍ରୋବ୍ଲେମ୍ କିଛି ଆସିବ, କୌଣସି କାର୍ଯ୍ୟକୁ ନେଇ ବହୁତ ଅଧିକ ଭାବିବା, ଇମୋସନ୍ ଡ୍ରେନ୍ ହେବା, କାର୍ଯ୍ୟରେ କାର୍ଯ୍ୟ ଅଟକି ଯିବା, କୌଣସି କେହି ଆପଣଙ୍କୁ ପୁରା ସପୋର୍ଟ ଦେବାକୁ ଚାହିଁଥିବେ, ଲାଷ୍ଟରେ ଆପଣଙ୍କୁ କେହି ମନା କରିଦେବେ, ମିଟିଂ ଠିକ୍ଠାକ୍ ହେବନି, କମ୍ୟୁନିକେସନ୍ ଠିକ୍ ରହିବନି, ବୁଝାମଣାର ଅଭାବ ରହିବ, ସମ୍ପର୍କରେ ତିକ୍ତତା ଦେଖାଦେବ, କୌଣସି ଡାଉଟ୍ ମନ ଭିତରେ ବହୁତ ଆସିବ, ଡିଷ୍ଟର୍ବ ବହୁତ ରହିବେ, ସନ୍ଦେହ ବହୁତ ଆସିବ ମନରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ବିଜନେସ୍ ପାର୍ଟ ଭଲ ରହିବ, ଯାତ୍ରା ଶୁଭ ରହିବ। ବିଜନେସ୍ ପାର୍ଟକୁ ଆଗକୁ ବଢ଼େଇଲେ ଏଥିରେ ଆପଣଙ୍କୁ ପ୍ରଫିଟ୍ ରହିବ, ବ୍ୟାଙ୍କ ବାଲାନ୍ସର କାର୍ଯ୍ୟ ଠିକ୍ ଭାବରେ ହେବ, ସନ୍ତାନ କ୍ଷେତ୍ର ଉତ୍ତମ ରହିଛି, ଦାମ୍ପତ୍ୟ ଜୀବନ ସୁଖମୟ ରହିଛି, ଯାତ୍ରା ଶୁଭ ରହିବ, ନୂତନ କାର୍ଯ୍ୟ ଆରମ୍ଭ କରିବେ, କର୍ମକ୍ଷେତ୍ରରେ ଉନ୍ନତି ରହିଛି, ପିଲାମାନଙ୍କର ପାଠପଢ଼ା ଶୁଭ ରହିଛି। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 5, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ମନରେ ଚିନ୍ତା ବଢ଼ିବ, ଦ୍ୱନ୍ଦ୍ୱ ବଢ଼ିବ, ବିବାଦ ବଢ଼ିବ, ଶରୀର ଅସୁସ୍ଥ ରହିପାରେ, ଯାତ୍ରା କଷ୍ଟ କିଛି ରହିଛି, ବିବାଦୀୟ ପରିସ୍ଥିତି କିଛି ଆସିବ, ଡାଉଟ୍ ମନ ଭିତରେ ବହୁତ ଆସିବ, କାର୍ଯ୍ୟ କରିବାର ଇଚ୍ଛାଶକ୍ତି କମିଯିବ, ନିଜ ପ୍ରତି ନିଜର ରାଗ ବଢ଼ିବ, କ୍ରୋଧ ବଢ଼ିବ, ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ, ଲୋନ୍କୁ ନେଇ ଚିନ୍ତା, ପରିଶ୍ରମ ଅଧିକ, ମନରେ କଷ୍ଟ, ମନରେ ବାଧା ଦେଖାଦେଇପାରେ। କୌଣସି କାର୍ଯ୍ୟକୁ ନେଇ ଶାନ୍ତି ନ ଲାଗି, ଶାନ୍ତି ଲାଗିବା ଏସବୁ ହେଇପାରିବନି, ମାନେ ସବୁ ଜିନିଷର ଗୋଟେ କମି ଆସିବା, ସବୁ ଜିନିଷରେ ପ୍ରୋବ୍ଲେମ୍ ଦେଖାଦେବା, ଏଭଳି କିଛି ରହିବ। କୌଣସି ବିବାଦ ବା ଅଶାନ୍ତି କିଛି ଦେଖାଦେଇପାରେ, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 9% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ବହୁତ ସାରା ଅପରଚ୍ୟୁନିଟି ଆସିବ, ବହୁତ ସାରା ଖୁସି ଆସିବ, କାର୍ଯ୍ୟରେ ସଫଳତା ଆସିବ, ଅନେକ ଡାଉଟ୍ ମନ ଭିତରୁ କ୍ଲିୟର ହୋଇଯିବ, କାର୍ଯ୍ୟରେ ସଫଳତା ଆସିବା ସହିତ ଶିକ୍ଷା କ୍ଷେତ୍ରରେ ଉନ୍ନତି ଆସିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ଲୋକ ସମ୍ପର୍କ ଭଲ ରହିବ, ମନରେ ଖୁସି ଆସିବ, ଲଭ୍ ଲାଇଫ୍ ଭଲ ରହିଛି, ଯାତ୍ରା ଶୁଭ ରହିବ, ବାହାରକୁ ବୁଲାବୁଲି ଯିବା, ଖୁସି ଆନନ୍ଦ ଭିତରେ ଆପଣଙ୍କର ଦିନ କଟିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଛୋଟ ପିଲାମାନଙ୍କୁ କିଛି ମିଠା ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ଆପଣଙ୍କର ଯାତ୍ରା ଶୁଭ ରହିବ, କାର୍ଯ୍ୟରେ ସଫଳତା ମିଳିବ, ବନ୍ଧୁ ସହଯୋଗ ମିଳିବ, ସନ୍ତାନ କ୍ଷେତ୍ର ଉତ୍ତମ ରହିଛି, ସ୍ୱାସ୍ଥ୍ୟ ଠିକ୍ ରହିବ, ଲୋକ ସମ୍ପର୍କ ବଢ଼ିବ, ଭୂମି ଘର ସମ୍ବନ୍ଧୀୟ କାର୍ଯ୍ୟରେ ଶୁଭ ଫଳ ଆପଣଙ୍କୁ ମିଳିବ, ବିବାଦର ଅନ୍ତ ଘଟିବ, ଅନେକ ସିଚୁଏସନ୍ ହ୍ୟାଣ୍ଡେଲ ହେବ, ଦିନ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ, କାର୍ଯ୍ୟକ୍ଷେତ୍ରରେ ଫୋନ୍ ମାଧ୍ୟମରେ ଆପଣ ବହୁତ କିଛି କାର୍ଯ୍ୟ କରିନେବେ। କୌଣସି ଫୋନ୍ କଣ୍ଟାକ୍ଟ ଏମିତି ହେବ ସେଥିରେ ଆପଣଙ୍କର ବହୁତ ଗୁଡ଼ିଏ କାର୍ଯ୍ୟ ମଧ୍ୟ ହୋଇଯିବ। କାଗଜପତ୍ରର, ସରକାରୀ କାଗଜପତ୍ରର କାର୍ଯ୍ୟ, ପେନସନର କାର୍ଯ୍ୟ, ଏସବୁ ବହୁତ ଭଲ ରହିବ। ମନରେ ବହୁତ ସାରା ଖୁସି, ଭଲ ଆନନ୍ଦ ଆସିବ। ସମ୍ପର୍କରେ ବହୁତ ପରିବର୍ତ୍ତନ ଏବଂ କମ୍ୟୁନିକେସନ୍ ବହୁତ ଷ୍ଟ୍ରଙ୍ଗ। ଅନଲାଇନ୍ର ସପିଂ, ୟୁଟ୍ୟୁବରମାନଙ୍କ ପାଇଁ ଦିନ ବହୁତ ଭଲ ରହିଛି।
ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଅର୍ଥ ତ ଆସିବ, କିନ୍ତୁ ଯୁକ୍ତିତର୍କ ବଢ଼ିପାରେ। କୌଣସି କଥା କାହାର ଆପଣଙ୍କୁ ଠିକ୍ ନ ଲାଗିପାରେ। ପରିବେଶର କିଛି ପରିବର୍ତ୍ତନ ଆସିବ। ଟ୍ୟାକ୍ସର ସମସ୍ୟା କିଛି ଦେଖାଦେଇପାରେ। ସିଚୁଏସନ୍ କିଛି ଗଡ଼ବଡ଼ ରହିବ। କୌଣସି ଏକ ବାଧା, କୌଣସି ଏକ ସମସ୍ୟା ମଧ୍ୟ ଆସିପାରେ। ପରିବର୍ତ୍ତନ କିଛି ରହିଛି, କିନ୍ତୁ ଦେଖି ଚାହିଁ ପରିବର୍ତ୍ତନକୁ ଆପଣାଇବେ। ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ। ମନ ଭିତରେ ଡାଉଟ୍ ବହୁତ ଅଧିକ ଆସିବ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 5। 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, କୌଣସି ବି କାର୍ଯ୍ୟକୁ ବହୁତ ଇଜି, ମାନେ ଟିକେ ଜଷ୍ଟ ଟ୍ରାଏ କରିବେ, ତାପରେ ଆପଣଙ୍କ ପାଇଁ ଜିନିଷଟା ବହୁତ ଇଜି ହେଇଯିବ। ଆପଣଙ୍କୁ ଗୋଟେ ଷ୍ଟାର୍ଟ ଫାଷ୍ଟରେ ଆପଣଙ୍କୁ ଲାଗିବ କି ଏଇଟା ଏମିତି ପ୍ରୋବ୍ଲେମ୍, ଏଇଟା ହେଇପାରିବନି ବା ଏ ଜିନିଷର କିଛି ଗୋଟେ ସଲ୍ୟୁସନ୍ ବାହାରି ପାରୁନି, ସେମିତି ନାହିଁ। ଆପଣ ଟିକେ ତା ଭିତରେ ରିସର୍ଚ୍ଚ କରିବେ, ତା ଭିତରକୁ ଯିବେ, ଜିନିଷ ଆପଣଙ୍କ ପାଇଁ ପୁରା ଓକେ ହୋଇ ଆସିବ। ନିଜ ଭିତରେ ପରିବର୍ତ୍ତନ ଆସିବ ବହୁତ। ବିଜନେସ୍ ପାର୍ଟ ଭଲ ରହିବ, କର୍ମକ୍ଷେତ୍ର ଶୁଭ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ନୂତନ କାର୍ଯ୍ୟ କିଛି ଆପଣ କରିବେ ଏବଂ ନୂଆ ପରିବର୍ତ୍ତନକୁ ମଧ୍ୟ ଆପଣ ଦେଖିବେ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 1। 75% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, କୌଣସି ଏକ କାର୍ଯ୍ୟକୁ ଯେତେବେଳେ ଆପଣ ବହୁତ ତାକୁ ଜାବୁଡ଼ିକି ଧରିବେ, ଜିନିଷ ଚାଲିଯିବ। ଆଜି କିଛି ଜିନିଷ ଉପରେ ବହୁତ ସାରା ଷ୍ଟ୍ରେସ୍ ଦିଅନ୍ତୁନି, କାରଣ ବହୁତ ଜିନିଷ ଚାଲିଯିବାର ସମ୍ଭାବନା। କାରଣ ଆପଣ ଯେତେବେଳେ ଜାବୁଡ଼ି ଧରିବେ, ଆପଣଙ୍କର ବଳ ବି ଖର୍ଚ୍ଚ ହେଲା, ସମୟ ବି ଗଲା, ଜିନିଷ ରହିବନି। ସବୁ ଜିନିଷକୁ ହ୍ୟାଣ୍ଡେଲ୍ କରିବେ ଠିକ୍ଠାକ୍ ଭାବରେ, କିନ୍ତୁ ବହୁତ ସାରା ପ୍ରେସର କୌଣସି ଜିନିଷ ଉପରେ ଆପଣ ଦେବେ ନାହିଁ। କୌଣସି ଜିନିଷକୁ ନିୟନ୍ତ୍ରଣ ଭିତରେ ରହି କାର୍ଯ୍ୟ କରିବେ। ଅଧିକ ସମୟ, ଅଧିକ ସାରା କଥା କହିବା ସେସବୁ ନୁହେଁ, କାରଣ ଜିନିଷ ଆଜି କୁଲ୍ କୁଲ୍ ରହିବେ। ଆଜି ହାପି ରହିବାକୁ ଚେଷ୍ଟା କରିବେ, କାରଣ କୌଣସି ଜିନିଷ ଆଜି ଚାଲିଯିବା, ହଜିଯିବା, ନଷ୍ଟ ହେଇଯିବା ଭଳି ସିଚୁଏସନ୍ ଦେଖାଦେଇପାରେ। ବିଶେଷ ଭାବରେ ବିଜନେସରେ କିଛି ଲସ୍, ଦୂର ଜାଗାକୁ ଆପଣ ଯାଇଛନ୍ତି, ସେ ଜାଗାରେ କିଛି ପ୍ରୋବ୍ଲେମ୍, ଆପଣଙ୍କର ପାର୍ଟନରଙ୍କର କିଛି ପ୍ରୋବ୍ଲେମ୍, ବାହାଘର ଭାଙ୍ଗି ଯାଇପାରେ, ବିଜନେସରେ ଚୋରି ହୋଇପାରେ, ବିଜନେସରେ କିଛି ଲସ୍ ଦେଖାଦେଇପାରେ। ଏଇଭଳି କିଛି ସିଚୁଏସନ୍ ଆପଣଙ୍କର ରହିଛି। କୌଣସି ଏକ କାର୍ଯ୍ୟକୁ ଯେତେବେଳେ ଆପଣ ତାକୁ ନିୟନ୍ତ୍ରଣ ଭିତରକୁ ଆଣିବାକୁ ଚାହିଁବେ ବା ତାକୁ ନିୟନ୍ତ୍ରଣ ଭିତରେ ଜବରଦସ୍ତି ରଖିବାକୁ ଚାହିଁବେ, ସେତେବେଳେ ଆଜି ବାଧା ଆସିବ। କିନ୍ତୁ କେୟାରଫୁଲ୍ ରହିବେ, ନିଜର କେୟାର ନେବେ। ଚୋରି ହୋଇଯିବା, ହଜିଯିବା ଭଳି ସିଚୁଏସନ୍ କିଛି ଦେଖାଦେଇପାରେ। ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ, ଶିକ୍ଷା ବାଧାପ୍ରାପ୍ତ ହୋଇପାରେ, କର୍ମକ୍ଷେତ୍ରରେ କିଛି ଅଶାନ୍ତି ଦେଖାଦେଇପାରେ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 5। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଗଣେଶଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ବହୁତ ଲାଭବାନ ରହିବେ, ବହୁତ ଖୁସି ଆପଣଙ୍କ ଜୀବନରେ ଆସିବ, ଅପରଚ୍ୟୁନିଟି ବହୁତ ଆସିବ, ସମ୍ମାନ ଆପଣଙ୍କୁ ମିଳିବ, ବହୁତ ବାଧା ଆପଣଙ୍କର ଦୂର ହୋଇଯିବ, ବହୁତ ସାରା କାର୍ଯ୍ୟରେ ସଫଳତା ରହିବ ଏବଂ ଶିକ୍ଷା କ୍ଷେତ୍ର ଭଲ ରହିବ। ପରିଶ୍ରମର ପ୍ରକୃତ ମୂଲ୍ୟ ଆପଣଙ୍କୁ ମିଳିବ, ରେଜଲ୍ଟ ଭଲ ଆସିବ, ଅର୍ଥ ଆସିବ, ଖୁସି ଆସିବ, ସାଙ୍ଗସାଥି, ବନ୍ଧୁ, ପରିବେଶ, ସ୍ୱାସ୍ଥ୍ୟ ସବୁ ପୁରା ଫାଇନ୍ ରହିବ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 6। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ଆପଣଙ୍କର କର୍ମକ୍ଷେତ୍ର ଅତ୍ୟନ୍ତ ଭାବେ ସ୍ୱତନ୍ତ୍ର। ଆପଣଙ୍କ ନିଜ ହିସାବରେ କାର୍ଯ୍ୟ କରିବେ ଆଉ କାର୍ଯ୍ୟରେ ମଧ୍ୟ ସଫଳତା ସେମିତି ବଢ଼ିଆ ମିଳିବ ଆପଣଙ୍କୁ। ପରିଶ୍ରମର ଉପଯୁକ୍ତ ମୂଲ୍ୟ ଆଜି ଆପଣଙ୍କୁ ମିଳିବ। ସୁନ୍ଦର କାର୍ଯ୍ୟ କରିବେ, ସୁନ୍ଦର ଇଣ୍ଟରଭ୍ୟୁ ହେବ, ପ୍ରମୋସନ୍ ହେଇପାରେ, ନୂଆ ଜବ୍ ଲାଗିପାରେ, ମିଟିଂ ଭଲ ହେବ, ସମ୍ମାନ ମିଳିବ, ପ୍ରସିଦ୍ଧି ଆସିବ। ଆଉ କ'ଣ ଦରକାର? ଏତେ ସବୁ ରହିଛି ଆପଣଙ୍କ ପାଇଁ। ଯେମିତି ଯିଏ ଯେଉଁ କାର୍ଯ୍ୟ କରୁଛନ୍ତି, ପିଲା ଷ୍ଟୁଡେଣ୍ଟ ଅଛନ୍ତି, ତାଙ୍କ ରେଜଲ୍ଟ ଭଲ। ଯେଉଁ କାର୍ଯ୍ୟ ଆପଣ କରୁଛନ୍ତି, ସେଇ କାର୍ଯ୍ୟର ମାନେ ରେଜଲ୍ଟ ଆପଣଙ୍କୁ ଭଲ ଆସିବ। ସମସ୍ତେ କ'ଣ ଜବ୍ କରିଛନ୍ତି କି? କରିନାହାନ୍ତି ନା। ଯେଉଁମାନେ ବିଜନେସ୍ କରୁଛନ୍ତି, ତାଙ୍କ କର୍ମ, ତାଙ୍କ କାର୍ଯ୍ୟ ସେଇଟା। ଯେଉଁମାନେ ଜବ୍ କରୁଛନ୍ତି, ତାଙ୍କ କର୍ମ ସେଇଟା, ତାଙ୍କ କାର୍ଯ୍ୟ ସେଇଟା। ଗୋଟେ ପିଲା ପାଠ ପଢ଼ୁଛି, ତାର କର୍ମ ସେଇଟା। ତ ଯିଏ ଯେମିତି ଭାବରେ ଯେଉଁ କର୍ମ କରୁଛନ୍ତି, ତାଙ୍କ କର୍ମର ଫଳଟା ସେମିତି ହିସାବରେ ତାଙ୍କୁ ବେଟର ହେଇକି ଆସିବ। ଆଜି ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, କର୍ମକ୍ଷେତ୍ର ଆଉ ପଚାରନ୍ତୁନି, ଏତେ ବଢ଼ିଆ ରହିଛି ଆପଣଙ୍କ ପାଇଁ। ପ୍ରଶଂସାରେ ପୁରା ଆପଣ ଆଜି ନହେଲା ପ୍ରଶଂସା ନ ମିଳିଲା ନାହିଁ, ଆଜି ଯେଉଁ କାର୍ଯ୍ୟ କରିବେ 5 ଦିନ ପରେ ମିଳିବ, 5 ମାସ ପରେ ମିଳିବ, କିନ୍ତୁ ଆଜି ଦିନ ଆପଣଙ୍କ ପାଇଁ ଗୋଟେ ସୁନ୍ଦର ଦିନ ରହିଛି।
କର୍ମ ତ ଭଗବାନ ନା, କର୍ମ ହିଁ ତ ଭଗବାନ ନା। ତ ସେମିତି ଦିନ ଆପଣଙ୍କ ପାଇଁ ବହୁତ ସାରା ଖୁସି, ବହୁତ ସାରା ଆନନ୍ଦ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ସମ୍ମାନ ମିଳିବ, ଖୁସି ଆସିବ, ଯାତ୍ରା ଶୁଭ ରହିବ, କର୍ମକ୍ଷେତ୍ରରେ ନୂଆ ପରିବର୍ତ୍ତନ ଆସିବ, ନୂଆ ଅପରଚ୍ୟୁନିଟି ଲାଗିବ ଆପଣଙ୍କୁ, ନୂଆ ପରିବର୍ତ୍ତନ, ନୂଆ ଖୁସି, ସବୁକିଛି ଭଲ ରହିବ ଆପଣଙ୍କ ପାଇଁ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 9, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାକୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।